ଅଣ୍ଟା ଓ ପେଟର ଚର୍ବି କମାଇବାର ଚାରୋଟି ସହଜ ଉପାୟ। ମୋଟା ଲୋକଙ୍କ ପାଇଁ ରାମବାଣ ଚିକିତ୍ସା ସଦୃଶ। ଯଦି ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିକା ବ୍ୟସ୍ତବହୁଳ ସମୟରେ କେହି ବି ନିଜ ଖାଦ୍ୟପେୟର ବିଶେଷ ଧ୍ୟାନ ଦେଇନଥାନ୍ତି। ଅଧିକାଂଶ ଲୋକେ ଫାଷ୍ଟଫୁଡ଼୍ ଖାଦ୍ୟ ଆପଣେଇଛନ୍ତି। ଅଧିକ ଫାଷ୍ଟଫୁଡ଼ର ସେବନ ଦ୍ୱାରା ଶରୀରରେ ଚର୍ବିଜନିତ ସମସ୍ୟା ବି ଦେଖିବାକୁ ମିଳିଥାଏ ଏବଂ ଏହାଦ୍ୱାରା ଆପଣ ନିଜ ଶରୀରର ମୋଟାପଣକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। ତେବେ ଏହି ଅଣ୍ଟା ଓ ପେଟର ଚର୍ବି କମାଇବାର ଏକ ସହଜ ଉପାୟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଅଣ୍ଟା ଓ ପେଟର ଚର୍ବି କେମିତି କମାଇବା? ଶରୀରରେ ଯେଉଁ ଅଂଶରେ ଚର୍ବି ଅଧିକ ରହିଥାଏ, ତାହା ହେଉଛି ଅଣ୍ଟା ଓ ପେଟର ଚର୍ବି। ଏହାଦ୍ୱାରା ଆପଣ ଅସୁନ୍ଦର ବି ଦେଖାଯାଇଥାନ୍ତି। ତେଣୁ ଆପଣ ନିଜର ଏହି ଚର୍ବି କମାଇବାର ସଠିକ୍ ଉପାୟକୁ ଆପଣେଇବା ନିହାତି ଦରକାର। ତେବେ ପ୍ରଥମେ ରସୁଣ। ଏକ ରସୁଣ ନିୟମିତ ସେବନ ଦ୍ୱାରା ଆପଣଙ୍କ ଅଣ୍ଟା ଓ ପେଟର ଚର୍ବି କମିଥାଏ, କାରଣ ଏହା ଖୁବ୍ ଅଧିକ ଗରମ ହୋଇଥାଏ, ଯାହାକି ଶରୀରରେ ଚର୍ବିକୁ ଜମା ହେବାକୁ ଦେଇନଥାଏ। ଏହା ଶରୀରର ରକ୍ତ ସଞ୍ଚାଳନକୁ ବି ଠିକ୍ ରଖିଥାଏ। ଏହା ଶରୀରର କୋଲେଷ୍ଟ୍ରଲର ମାତ୍ରାକୁ ବି ନିୟନ୍ତ୍ରଣ କରିଥାଏ। ଦ୍ୱିତୀୟରେ ଲେମ୍ବୁର ସେବନ। ଅଣ୍ଟା ଓ ପେଟର ଚର୍ବି କମାଇବାକୁ ହେଲେ ପ୍ରତ୍ୟେକ ଦିନ ସକାଳୁ ଏକ ଗ୍ଲାସ୍ ଉଷୁମ ପାଣି ସହ ଅଧା ଲେମ୍ବୁ ରସ ଚିପୁଡ଼ି ପିଅନ୍ତୁ। ଏହା ସହଜରେ ଆପଣଙ୍କ ଅଣ୍ଟା ଓ ପେଟର ଚର୍ବିକୁ କମେଇଥାଏ। ତୃତୀୟରେ ଫଳ ଓ ପନିପରିବା। ଅଧିକ ତେଲ ଓ ମସଲାଯୁକ୍ତ ଖାଦ୍ୟ ବ୍ୟବହାର କରିବା ପରିବର୍ତ୍ତେ ପନିପରିବା ଓ ଫଳ ଖାଦ୍ୟରେ ବ୍ୟବହାର କରନ୍ତୁ। ଦେଖିବେ ଶରୀରରେ ଫ୍ୟାଟ୍ ଜମା ରହିବ ନାହିଁ। ଏହାଦ୍ୱାରା ଆପଣଙ୍କ ଅଣ୍ଟା ଓ ପେଟର ଚର୍ବିକୁ ସହଜରେ ଆପଣ କମେଇ ପାରିବେ। ଚତୁର୍ଥରେ ଜିରା ପାଣି। ଶରୀରରେ ଜମା ହୋଇଥିବା ଚର୍ବିକୁ କମାଇବାକୁ ହେଲେ ଆପଣ ଜିରା ପାଣିର ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ଏକ ଚାମଚ ଜିରାକୁ ଏକ ଗ୍ଲାସରେ ପକାଇ ଟିକେ ଉଷୁମ କରି ପିଇପାରିବେ। ଏହା ଶରୀରର ଚର୍ବିକୁ କମାଇବାରେ ସହାୟକ ହୋଇଥାଏ। ଯଦି ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଲାଇକ୍ କରନ୍ତୁ ଓ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଆଉ ଯଦି କିଛି କମେଣ୍ଟ ଅଛି, ତେବେ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.